କେବଳ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଇଁ ପ୍ରସିଦ୍ଧି ଲାଭ କରିଥିବା ଓଡ଼ିଶା ଏବେ ଦେଶ ଶାସନରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନମାନେ ଏବେ ଦେଶର ବଡ଼ ବଡ଼ ପଦପଦବୀରେ ରହି କାର୍ଯ୍ୟ କରୁଛନ୍ତି। ଦେଶକୁ ଏକ ପ୍ରକାରର ଚଳାଉଛନ୍ତି କହିଲେ ଭୁଲ ହେବ ନାହିଁ। ପୂର୍ବରୁ ଦେଶର ରାଜନୀତି ଓ ବଡ଼ବାବୁ ପଦରେ କାଁ ଭାଁ କୌଣସି ଓଡ଼ିଆଙ୍କର ମୁହଁ ଦେଖାଯାଉଥିବା ବେଳେ ଏବେ କିନ୍ତୁ ସମୟ ବଦଳି ଯାଇଛି। ବର୍ତ୍ତମାନ ଜାତୀୟ ସ୍ତରରେ ଅନେକ ବଡ଼ ପଦବୀରେ ରହିଛନ୍ତି ଆମ ଓଡ଼ିଶା ମାଟିର ସନ୍ତାନ। ଦାୟିତ୍ୱ ସମ୍ପନ୍ନ ଭାବରେ ନିଷ୍ଠାର ସହିତ କାର୍ଯ୍ୟ କରି ପ୍ରଶଂସିତ ମଧ୍ୟ ହେଉଛନ୍ତି। ନିକଟରେ ଦେଶର ସର୍ବୋଚ୍ଚ ପଦବୀ ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ହୋଇଛନ୍ତି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଦ୍ରୌପଦୀ ମୁର୍ମୁ। ଆଦିବାସୀ ଅଧ୍ୟୁଷିତ ଇଲାକାରୁ ସେ ଦେଶର ସବୁଠାରୁ ବଡ଼ ପଦବୀ ପାଇଁ ପ୍ରାର୍ଥୀ ଭାବରେ ଚୟନ ହୋଇଛନ୍ତି, ଯାହାକି ଜାତୀୟ ରାଜନୀତିରେ ଓଡ଼ିଶାର ଦବଦବାକୁ ଆଉ ଟିକିଏ ବଢ଼ାଇ ଦେଇଛି। ଏନ୍ଡିଏ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। କେବଳ ଏହି ଜଣେ ମହିଳା ନୁହନ୍ତି, ଦେଶରୁ ବହୁ ବଡ଼ ବଡ଼ ପଦବୀରେ ଆହୁରି ଅନେକ ଓଡ଼ିଆ ଅଛନ୍ତି। ଯେମିତିକି ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ, କେନ୍ଦ୍ର ରେଳ ବିଭାଗ ମନ୍ତ୍ରୀ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର, ଭାରତୀୟ ପାଣିପାଗ ବିଭାଗର ମୁଖ୍ୟ, ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋର ନିର୍ଦ୍ଦେଶକ ପ୍ରମୁଖ ରହିଛନ୍ତି। ଆଉ ଏବେ ସତ୍ୟଜିତ ରାୟ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ର କୋଲକାତାର ନିର୍ଦ୍ଦେଶକ ଭାବରେ ନିଯୁକ୍ତି ପାଇଛନ୍ତି ଆଉ ଜଣେ ଓଡ଼ିଆ। ଏହିସବୁ ବଡ଼ ବଡ଼ ପଦରେ ଓଡ଼ିଶାର ଅଧିକାରୀମାନେ ସଫଳତାର ସହିତ କାର୍ଯ୍ୟରତ ଅଛନ୍ତି। ତେବେ କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ପଦରେ ଅଛନ୍ତି ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ। ସେହିଭଳି ଭାବରେ ରେଳ ବିଭାଗ ମନ୍ତ୍ରୀ ଭାବରେ ନିଯୁକ୍ତି ହୋଇଛନ୍ତି ଅଶ୍ୱିନୀ ବୈଷ୍ଣବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଭାବରେ ଅଛନ୍ତି ଶକ୍ତିକାନ୍ତ ଦାସ। ସେହିଭଳି ଭାବରେ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବିର ମୁଖ୍ୟ ଅଛନ୍ତି ସତ୍ୟନାରାୟଣ ପ୍ରଧାନ। କେବଳ ଏମାନେ ନୁହନ୍ତି, ସତ୍ୟଜିତ ରାୟ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ କୋଲକାତାର ନିର୍ଦ୍ଦେଶକ ରୂପ ନୂତନ ଭାବରେ ନିଯୁକ୍ତି ପାଇଛନ୍ତି ଓଡ଼ିଶାର ବରିଷ୍ଠ ଫିଲ୍ମ ନିର୍ମାତା ହିମାଂଶୁ ଶେଖର ଖଟୁଆ। ହିମାଂଶୁ ଖଟୁଆ ଏବେ କଳିଙ୍ଗ ମିଡିଆ ଏବଂ ଏଣ୍ଟରଟେନମେଣ୍ଟ ପ୍ରାଇଭେଟ ଲିମିଟେଡର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଛନ୍ତି। ଏହି ଅଧିକାରୀମାନଙ୍କର ବାଦ ଓଡ଼ିଶା ମାଟିର ଏମିତି ଅନେକ ବ୍ୟକ୍ତି ବିଶେଷ ଦେଶର ବିଭିନ୍ନ ମର୍ଯ୍ୟାଦାଜନକ ପଦବୀରେ ନିଯୁକ୍ତି ଅଛନ୍ତି। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଓଡ଼ିଶାର ମାଟି କାହାଠାରୁ କମ୍ ନୁହଁ। ଓଡ଼ିଶାର ଗୌରବକୁ ଆହୁରି ବଢ଼ାଇ ଦେଇଛନ୍ତି ଏହି ବ୍ୟକ୍ତିବିଶେଷମାନେ। Bureau report, DTV Odia. ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।